ବିଧାନସଭାରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। ବିଜେଡି କହିଲା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହୋଇଛି ଓଡ଼ିଶା। ତାରା ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ସେପଟେ କିଟ୍ ମାଲିକ କେଉଁ ଦଳର ଥିଲେ, ତାଙ୍କୁ କିଏ କୋଳରେ ବସାଇଥିଲା କହିଲା ବିଜେପି। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଧାୟକ ବାବୁ ସିଂ। କିଟ୍ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣା। ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡ ବହିଷ୍କାର। ନିଲମ୍ବିତ ହେଲେ ହଷ୍ଟେଲର ଦୁଇ ବରିଷ୍ଠ ଅଧିକାରୀ ଓ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଜଣେ ଅଫିସର। ନେପାଳୀ ଛାତ୍ରଙ୍କୁ ଦୁର୍ବ୍ୟବହାର ଘଟଣା ପାଇଁ କ୍ଷମା ମାଗିଲେ କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଅଡୁଆ। ଆଜି ଏମ୍ସରେ ବ୍ୟବଚ୍ଛେଦ। ମେଡିକାଲରେ ମୃତ ଛାତ୍ରୀଙ୍କ ପରିବାର। ମୃତ ଛାତ୍ରୀଙ୍କ ବାପା କହିଲେ ନ୍ୟାୟ ମିଳିବ, ଓଡ଼ିଶା ସରକାର ଓ ପୋଲିସ ଉପରେ ଅଛି ଭରସା, ଆଉ କାହା ସହ ଏମିତି ନ ହେଉ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ଓ ଜଳେଶ୍ୱରରେ ସିବିଆଇ ଟିମ୍ର ଛାନଭିନ୍। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଜ୍ୟ କଂଗ୍ରେସ ନୂଆ ମୁଖିଆ ପାଇବା ପରେ ଆଜିଠୁ ଦଳର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଯିବ ପଦଯାତ୍ରା। ସାମିଲ ହେଉଛନ୍ତି ବରିଷ୍ଠ ନେତା ଓ କର୍ମୀ। ରାଜ୍ୟର ବିକାଶକୁ ପ୍ରସଙ୍ଗ କରି 3 ଦିନ ଧରି ସଂକଳ୍ପ ଯାତ୍ରା କରିବ ଦଳ। କାନାଡାର ଟରୋଣ୍ଟୋ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା। ରନୱେରୁ ଓଲଟିଲା ଡେଲ୍ଟା ବିମାନ। 18 ଯାତ୍ରୀ ଆହତ, 3 ଗୁରୁତର। ରନୱେରେ ବରଫ ଜମାଟ ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ଏପଟେ କର୍ତ୍ତବ୍ୟ, ସେପଟେ ମାତୃତ୍ୱର ଗୁରୁ ଦାୟିତ୍ୱ। ନୂଆଦିଲ୍ଲୀ ଷ୍ଟେସନରେ ମହିଳା ଆରପିଏଫ୍ ଯବାନଙ୍କ ଭିଡିଓ ଭାଇରାଲ। ବର୍ଷକର ଛୁଆକୁ କାଖରେ କୋଳେଇ ଷ୍ଟେସନ ଭିତରେ କରୁଛନ୍ତି ଡ୍ୟୁଟି। କୋଳରେ ସନ୍ତାନ, ସେପଟେ ହାତରେ ଲାଠି।